ନମସ୍କାର, ମୁଁ ଲତା, ଲତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ଅରୁଆ ଚାଉଳର ପିଠଉ ଦିଆ ବାଇଗଣ। ସେଥିଲାଗି ନେଇଛି ବାଇଗଣ, ଅରୁଆ ଚାଉଳ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା, ତେଲ, ରସୁଣ, ଶୁଖିଲା ଲଙ୍କା, ପାଣି। ପ୍ରଥମେ ମୁଁ ଅରୁଆ ଚାଉଳଟାକୁ 2-4 ଘଣ୍ଟା ପାଇଁକା ବତୁରେଇ ଦେବି। ବତୁରି ଗଲା ପରେ ମୁଁ ଆଣ ପ୍ରସ୍ତୁତ କରିବି। ଜିରାଟା ଭିଜେଇ ନେଉଛି କିଛି ସମୟ ପାଇଁ। ଏବେ ଚାଉଳ ବଟାଟା ହେଇଗଲାଣି। ଏବେ ମୁଁ ଚାଉଳଟା ବାଟି ନେଲି। ଏବେ ଆମର ପିଠଉଟା ରେଡ଼ି ହେଇଯାଇଛି। ଏଥିରେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେଇକି ଭଲ ଭାବରେ ଗୋଳେଇ ନେବା। ଅଳ୍ପ ରାଶି ନେଇଛି ମୁଁ, ଆପଣ ଚାହିଁଲେ ଦେଇପାରନ୍ତି, ନ ଦେଇପାରନ୍ତି। ବାଇଗଣଟା ଏମିତି ଗୋଲ ଗୋଲ କାଟି ଦେଇଛି। ଏବେ ପିଠଉରେ ବୁଡ଼େଇକି ଗରମ ତେଲରେ ଛାଣି ନେବା। ଏବେ ଆମର ବାଇଗଣ ପିଠଉ ଭଜା ହେଇଗଲାଣି, କାଢ଼ିଦେବା। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।